ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିଠାରୁ ଆମର ସିଟି ଏକ୍ଜାମ୍ ଆରମ୍ଭ ହୋଇଛି। ତ ଆଜିର ଲେସନ୍ରେ ଆଜି ଦିନରେ ଆମର ଆସିଥିବା ପରୀକ୍ଷାରେ କେତୋଟି କୋଶ୍ଚିନ୍ ଆମେ ଡିସ୍କସ୍ କରିବା, ଯେଉଁଟାକି ଆମର ଆଗାମୀ ଯେଉଁ ପିଲାମାନେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି ସେମାନଙ୍କ ପାଇଁ ବେନିଫିଟ୍ ରହିବ ଏବଂ ଆଜି ମଧ୍ୟ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ଏସବୁ କୋଶ୍ଚିନ୍ ଚେକ୍ କରିପାରିବ। କିଛି କିଛିଟା କୋଶ୍ଚିନ୍ ରହିଛି ଯେତିକି ବି କଲେକ୍ଟ ହେଇପାରିଲା ଏବଂ ଆକୁ ଛାଡ଼ିଦେଲେ ଆଉ ଯଦି ବି କିଛି ଜାଣିଛ କୋଶ୍ଚିନ୍ ମାନେ ମନେ ଅଛି, ତାହେଲେ ସେସବୁକୁ ତୁମେମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଏବଂ ତା ସହିତ କିଛି ଯଦି କୌଣସି କୋଶ୍ଚିନ୍କୁ ନେଇକି ଡାଉଟ୍ ରହିଛି ଯାହାର କି ଆନ୍ସର୍ ଜାଣିବା ପାଇଁ ଚାହୁଁଛ, ତାହେଲେ ସେଇଟା ମଧ୍ୟ ତୁମେମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ। ତ ଟୋଟାଲରେ ଗୋଟେ ଦିନରେ ଚାରିଟା ସିଫ୍ଟ ଥିଲା। ଆଜି ଗୋଟେ ଦିନରେ ଚାରିଟା ସିଫ୍ଟରେ ପିଲାମାନେ ପରୀକ୍ଷା ଦେଇଛନ୍ତି। ଦିନକୁ ଚାରିଟା ସିଫ୍ଟ ରହୁଛି। ଫାର୍ଷ୍ଟ ରହିଥାଏ ତୁମର ମର୍ଣ୍ଣିଂ ସିଫ୍ଟ, ଯେଉଁଟାକି 7ଟାରୁ 9:30। ଏକ୍ଜାମ୍ ଆମର ଦେଢ଼ ଘଣ୍ଟା ରହୁଛି। 7ଟାରୁ 8ଟା ଆମର ଯେଉଁ ଟାଇମ୍ ରହିଥାଏ, reporting time, gate closing time, ସେସବୁ ପୁରା ଟୋଟାଲରେ ସବୁକିଛି ଇନକ୍ଲୁଡ଼ କରିକି ସକାଳର ସିଫ୍ଟଟା ଆମର ରୁହେ 7ଟାରୁ 9:30। ତାପରେ ସେକେଣ୍ଡ ସିଫ୍ଟ ରହିଲା 10ଟାରୁ 12:30 ପର୍ଯ୍ୟନ୍ତ। ଥାର୍ଡ଼ରେ ରହିଲା ଘଣ୍ଟେରୁ ନେଇକି 3:30 ପର୍ଯ୍ୟନ୍ତ ଏବଂ ଫୋର୍ଥରେ ଆସିଥାଏ 4ଟାରୁ ନେଇକି 6:30 ପର୍ଯ୍ୟନ୍ତ। ତ ପ୍ରତ୍ୟେକ ଦିନ ଆମର ଚାରିଟା ସିଫ୍ଟରେ ଏକ୍ଜାମ୍ ହେବ। ଏଠି ଦେଖ, ଫର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି। କେଉଁ ବି କୋଶ୍ଚିନ୍କୁ ନେଇକି କିଛି ବି ଯଦି ଭୁଲ ଲାଗୁଛି, ତାହେଲେ ମଧ୍ୟ ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ଜଣାଇବ। ଫର୍ଷ୍ଟ କୋଶ୍ଚିନ୍ ଆମର ଓଡ଼ିଆରୁ ରହିଛି, ମାନେ ମ୍ୟାଥ୍ର ତ ମ୍ୟାକ୍ସିମମ୍ କୋଶ୍ଚିନ୍ ନାହିଁ। ମ୍ୟାଥ୍ର ପିଲାମାନଙ୍କର ପ୍ରାୟତଃ କୋଶ୍ଚିନ୍ ମନେ ରହୁନି। ମ୍ୟାକ୍ସିମମ୍ କୋଶ୍ଚିନ୍ ଓଡ଼ିଆ ଗ୍ରାମରରୁ ଯେହେତୁ ଇଜି ଆସିଛି, ସମସ୍ତଙ୍କୁ ବହୁତ ବଢ଼ିଆ ସେ ମନେ ରହିଯାଉଛି ଏବଂ ଆମେ ଯେତିକି ବି ପ୍ରିଭିୟସ୍ କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରୁଥିଲେ, ପ୍ରାୟ ସେସବୁର ବହୁତ ସାରା କୋଶ୍ଚିନ୍ ରହିଛି ଏବଂ ମ୍ୟାଥମେଟିକ୍ସରେ ବି ଇଜି ରହିଛି, ମାନେ ଟୁ the point question ରହିଛି, ଆରାମସେ ଆନ୍ସର୍ କରିପାରିବ। ଯାହାକୁ ଯଦି କିଛି ଜଣା ଅଛି, ମ୍ୟାଥ୍ର କୋଶ୍ଚିନ୍ ମନେ ଅଛି, ତାହେଲେ ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ଓଡ଼ିଆ ଗ୍ରାମରର ଫର୍ଷ୍ଟ କୋଶ୍ଚିନ୍ ଦେଖ, ଉପସର୍ଗରୁ ନେଇକି ରହିଛି। ସବୁବେଳେ ମୁଁ ବହୁତ ଥର ତୁମମାନଙ୍କୁ ଉପସର୍ଗ ନେଇକି କହିଛି, PDF ବି ସେୟାର କରିଛି କେତୋଟି କ'ଣ ଉପସର୍ଗ ରହିଛି। ତ ଏଇଠି ତୁମକୁ ପଚରା ହେଇଛି, ସହକର୍ମ, ସହଯୋଗ, ସହାନୁଭୂତି ଆଦିରେ ଆମର କେଉଁ ଉପସର୍ଗ ଲାଗିଛି? କ'ଣ ହେବ ଉତ୍ତର? ସହ ଉପସର୍ଗ। ଟୋଟାଲରେ 20ଟା ଉପସର୍ଗ ରହିଛି, ଯେଉଁଥିରେ କି ଏଇ ଯେଉଁ କୋଶ୍ଚିନ୍ ଏଇଠି ଦିଆଯାଇଛି, ଏ କୋଶ୍ଚିନ୍ରେ ଆମର ସହ ଉପସର୍ଗଟା ଲାଗିଛି। ସେକେଣ୍ଡ କୋଶ୍ଚିନ୍, ଯଦି ଆଜି ଗୁରୁବାର ହୁଏ ତେବେ 40 ଦିନ ପରେ କେଉଁ ବାର ହେବ? ଏଇଟା ଗୋଟେ କୋଶ୍ଚିନ୍ ରହିଥିଲା। ଯଦି ଆଜି ଗୁରୁବାର, ଏଇଠି ତୁମର କେଉଁ ବି ବାର ରହିଥାଉ, ଯଦି ଏମିତି ଟାଇପ୍ର କୋଶ୍ଚିନ୍ ଆସିବ, ରିପିଟ୍ ହିଁ ହେବ କୋଶ୍ଚିନ୍। ଆଗାମୀ ଯେଉଁ ତୁମମାନେ ଦେବ ସିଫ୍ଟରେ ଏକ୍ଜାମ୍ ଗୁଡ଼ିକ, ଏଇ ସେମ୍ କୋଶ୍ଚିନ୍ ତୁମର, ମାନେ ଖାଲି ବାର ଅଲଗା କରାଯାଇଥିବ, ଦିନ ଅଲଗା କରାଯାଇଥିବ, ଏମିତି ବି କୋଶ୍ଚିନ୍ ଆସିବ। ତ ଏଇ କୋଶ୍ଚିନ୍ର ଆନ୍ସର୍ କେମିତି ବାହାର କରିବ, ପୂର୍ବରୁ ବି କହିଛି ମୁଁ। ଦେଖ, କେତେ ଦିନ ପରେ କୁହାହେଇଛି? 40 ଦିନ ପରେ। ଏଠି ଲେଖିଦେବ 40। ଆମର ଗୋଟେ ସପ୍ତାହରେ କେତେଟା ବାର ଥାଉଛି? 7ଟି ବାର ଥାଉଛି କିମ୍ବା 7 ଦିନ ରହିଥାଏ। 40କୁ 7ରେ ହରଣ କରିଦେବ, କେତେ ଆସିବ? 7 ପଞ୍ଚା 35, ଭାଗ ଶେଷଟା ଆମର ରହିଯିବ, ଆମକୁ ବାସ୍ ସେଇଟା ଦରକାର। ତ ଏଇଠି କେତେ ରହିଗଲା? 5 ରହିଗଲା। ଏଇଠି ଗୁରୁବାର ଦିଆହେଇଥିଲା, ତ ଗୁରୁବାର ପରେ 40 ଦିନ ପରେ କୁହାହେଇଛି, ଗୁରୁବାରକୁ ଇନକ୍ଲୁଡ଼ କରିବନି, ଗୁରୁବାର ପରେ 5 ଦିନ କାଉଣ୍ଟ କରିବ। କ'ଣ ଆସିବ? ଶୁକ୍ରବାର, ଶନିବାର, ରବିବାର, ସୋମବାର, ମଙ୍ଗଳବାର। କରେକ୍ଟ ଆନ୍ସର ହେଉଛି ମଙ୍ଗଳବାର। ଉତ୍ତର ଆସିବ ମଙ୍ଗଳବାର। ଠିକ୍ ଅଛି। ଯଦି ଆଜି ଗୁରୁବାର, ତେବେ 40 ଦିନ ପରେ କେଉଁ ବାର ହେବ? ମଙ୍ଗଳବାର ହେବ। ନେକ୍ସଟ କୋଶ୍ଚିନ୍, ଅଧିବର୍ଷ ପରେ କେତେ ଦିନ ରହିଥାଏ? ଏକ୍ଜାକ୍ଟ ଏମିତି କୋଶ୍ଚିନ୍ ରହିଥିଲା ନା ଟିକେ ଚେଞ୍ଜ କରିକି ଯଦି କିଛି ବି, ମାନେ ଯଦି କିଛି କୋଶ୍ଚିନ୍ରେ ଚେଞ୍ଜ ହେଇଯାଇଛି, ସେଇଟା ମଧ୍ୟ ତୁମେ ଜଣାଇ ପାରିବ। ଅଧିବର୍ଷରେ ଆମର କେତେ ଦିନ ରହିଥାଏ? 366 ଦିନ ରହିଥାଏ। ଅଧିବର୍ଷ ଆମର 4 ବର୍ଷକୁ ଥରେ ପଡ଼ିଥାଏ, ଜାଣିପାରିଲ? ନେକ୍ସଟ 4 ନମ୍ବର କୋଶ୍ଚିନ୍, ଯୌଗିକ ସ୍ୱରଧ୍ୱନି ସଂଖ୍ୟା କେତେ? ଯୌଗିକ ସ୍ୱରଧ୍ୱନି ଏଇଟା ଆମେ ଆଗରୁ ପଢ଼ିଥିଲେ, ଯେତେବେଳେ ଧ୍ୱନିକୁ ନେଇକି ପ୍ରିଭିୟସ୍ ଗୋଟେ କୋଶ୍ଚିନ୍ ଆସିଥିଲା, ମନେ ଥିବ ତମମାନଙ୍କର। ସେଇଠି ମୁଁ ତମମାନଙ୍କୁ କହିଥିଲି ଯୌଗିକ ସ୍ୱରଧ୍ୱନି ବିଷୟରେ। ଆମର ଯୌଗିକ ସ୍ୱରଧ୍ୱନି, ଦୁଇଟି ଯୌଗିକ ସ୍ୱରଧ୍ୱନି ରହିଥାଏ। କ'ଣ କ'ଣ? ଐ ଏବଂ ଔ। ଏ ଦୁଇଟାକୁ ଆମର ଯୌଗିକ ସ୍ୱରଧ୍ୱନି କିମ୍ବା ସଂଯୁକ୍ତ ସ୍ୱର କୁହାଯାଇଥାଏ କିମ୍ବା ସନ୍ଧ୍ୟକ୍ଷର କୁହାଯାଇଥାଏ। ପୂର୍ବ ବର୍ଷ ତମର ସଂଯୁକ୍ତ ସ୍ୱର, ସନ୍ଧ୍ୟ ସ୍ୱର ଦେଇକି କୋଶ୍ଚିନ୍ରେ ରହିଥିଲା ଯେ ସଂଯୁକ୍ତ ସ୍ୱର ଏବଂ ସନ୍ଧ୍ୟ ସ୍ୱର ଆମର କେତୋଟି ରହିଥାଏ। ଏ ବର୍ଷ ଯୌଗିକ ସ୍ୱର କରିକି ଲେଖାଯାଇଛି। ତ ଯୌଗିକ ସ୍ୱର ଦୁଇଟି ରହିଥାଏ, ଐ ଏବଂ ଔ। କ'ଣ ପାଇଁ? କାହିଁକି ନା ଏଇଟା ଆମର ଦୁଇଟି ସ୍ୱରବର୍ଣ୍ଣକୁ ନେଇ ଗଠିତ। କ'ଣ କ'ଣ? ଐ ହେଉଛି ଅ ଏବଂ ଇକୁ ନେଇ ଗଠିତ, ଅଯୁକ୍ତ ଇ, ଏବଂ ଔ ଆମର ଅଯୁକ୍ତ ଉକୁ ନେଇକି ଗଠିତ। ତ ଏଇ ଦୁଇଟା ରହିଲା ଯୌଗିକ ସ୍ୱର। କ୍ଷୀର, ପେଟ୍ରୋଲ, ତେଲ ଆଦି କେଉଁ ପ୍ରକାରର ବିଶେଷ୍ୟ ପଦ? ବିଶେଷ୍ୟ ପଦ ଆମର 5 ପ୍ରକାର ରହିଥାଏ। ତା ଭିତରୁ କ୍ଷୀର, ପେଟ୍ରୋଲ, ତେଲ କ'ଣ ଆସିବ? ବସ୍ତୁବାଚକ ବିଶେଷ୍ୟ ପଦ। ଏସବୁ ଗୋଟିଏ ଗୋଟିଏ ବସ୍ତୁକୁ ବୁଝେଇଥାଏ। ଯେଉଁଟା ଆମର ବସ୍ତୁକୁ ବୁଝାଉଛି, ତାକୁ ଆମେ ବସ୍ତୁବାଚକ ବିଶେଷ୍ୟ ପଦ କହିଥାନ୍ତି। ତ ରାଇଟ୍ ଆନ୍ସର୍ ଆସିବ ବସ୍ତୁବାଚକ ବିଶେଷ୍ୟ ପଦ। ଟୋଟାଲରେ 5ଟି ରହିଥାଏ। କ'ଣ କ'ଣ ଆସିବ? ଫାର୍ଷ୍ଟ ତ ଜାଣିନେଲ, ବସ୍ତୁବାଚକ ବିଶେଷ୍ୟ ଗୋଟେ ରହିଲା। ଆଉ ରହିଥାଏ ଜାତିବାଚକ ବିଶେଷ୍ୟ, ଯେଉଁଟାକି ଆମର ଜାତିକୁ ବୁଝାଏ। ଉଦାହରଣ ଯେମିତିକି ପର୍ବତ। ପର୍ବତ କହିଲେ କ'ଣ ଗୋଟିଏ ପର୍ବତକୁ ବୁଝାଉଛି କି ନା, ପୁରା ଗୋଟେ ଜାତିକୁ ବୁଝାଉଛି, ଯେତିକି ବି ପର୍ବତ ଆସିବ। ସେମିତି ନଦୀ।
ସବୁ ନଦୀକୁ ବୁଝାଉଛି, ବୁଝିପାରିଲ? ଆଉ ଗୋଟେ ରହିଥାଏ ବ୍ୟକ୍ତିବାଚକ କିମ୍ବା ସଂଜ୍ଞାବାଚକ ବିଶେଷ୍ୟ କିମ୍ବା ନାମବାଚକ ବିଶେଷ୍ୟ। ସେଇଟା କ'ଣ? କେବଳ ପର୍ଟିକୁଲାର ଜଣକୁ, ଯେମିତିକି କଟକ। କଟକ କହିଲେ ମାନେ କେବଳ କଟକକୁ ବୁଝେଇବ। ସହର କହିବେ ମାନେ ଯେତିକି ସହର ଅଛି, ସେ ଜାତି ଉପରକୁ ଆସିଗଲା। କିନ୍ତୁ ଯଦି କଟକ କହିବେ, ଗୋଟିଏ କଟକକୁ ହିଁ ବୁଝାଉଛି, ସେଇଟା ସଂଜ୍ଞାବାଚକ କିମ୍ବା ବ୍ୟକ୍ତିବାଚକକୁ ଆସିଯିବ। ଠିକ୍ ସେମିତି ଯଦି ଦେବାଶିଷ କହିବି କିମ୍ବା କପିଳାସ ପର୍ବତ କହିବି, ସେ ଜାଗା ଆସିବ ସଂଜ୍ଞାବାଚକ କିମ୍ବା ବ୍ୟକ୍ତିବାଚକ। କ୍ଲିଅର ହେଇଗଲ? ନେକ୍ସଟ ଆସିଲା ଗୁଣବାଚକ, ଯେଉଁଟାକି ଗୋଟେ ଗୁଣକୁ ବୁଝାଉଥିବ, ଯେମିତିକି ସତ୍ୟ, ତାପରେ ସରଳତା ହେଇଗଲା, ଦାରିଦ୍ର୍ୟ, ଅହିଂସା, ଏସବୁ କ'ଣ ଗୋଟିଏ ଗୋଟିଏ ଗୁଣ। ଯେଉଁଠି ଗୁଣ ଦେଖିବ, ସେଇଟା ହେଉଛି ଗୁଣବାଚକ। କ୍ରିୟାବାଚକ ଯେଉଁଠି କିଛି ବି କାମକୁ ବୁଝାଉଥିବ, ଲେଖା ପଢ଼ା, ଭୋଜନ, ହସ, ଖେଳ, ଏସବୁ ଆସିବ ଆମର କ୍ରିୟାବାଚକ ବିଶେଷ୍ୟ। ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ରହିଛି। ଯେଉଁ ବିଶେଷଣ ବିଶେଷଣର ଗୁଣ ଓ ଅବସ୍ଥାକୁ ଆମର ସୂଚାଏ, ତାକୁ ଆମର କ'ଣ ବୋଲି କୁହାଯାଇଥାଏ? ପୂର୍ବରୁ ଏଇଟା ଆମେ ପଢ଼ିଥିଲେ, ବିଶେଷଣ ଆମର କେତେ ପ୍ରକାରର, କ'ଣ କ'ଣ, କ୍ରିୟାଜ ବିଶେଷଣ, ବିଶେଷଣର ବିଶେଷଣ, ବହୁତ ସାରା ବିଶେଷଣର ଏକ୍ଜାମ୍ପଲ୍ ସହିତ ତୁମମାନଙ୍କୁ କହିଥିଲି। ଗୁଣ, ଅବସ୍ଥା କିମ୍ବା ମାତ୍ରା କିମ୍ବା ଆଧିକ୍ୟ ଯାହା ବି ରହିଥିବ, କେବଳ ବିଶେଷଣର ଯଦି ବିଶେଷଣ କୁହାଯାଇଛି, ତାକୁ ଆମର ବିଶେଷଣର ବିଶେଷଣ ବୋଲି କୁହାଯାଏ। ଠିକ୍ ସେମିତି ଆହୁରି ବି ଆମର ବହୁତ ସାରା ରହିଛି। ଠିକ୍ ସେମିତି ରହିଥାଏ କ୍ରିୟା ବିଶେଷଣ। କ୍ରିୟା ବିଶେଷଣ ମାନେ କ'ଣ? ଯେଉଁଠିକି ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ। ଆଉ ଗୋଟେ ଆସିବ କ୍ରିୟାଜ ବିଶେଷଣ। କ୍ରିୟାଜ ବିଶେଷଣ ମାନେ କ'ଣ? କ୍ରିୟାରୁ ଜାତ ବା ଗଠିତ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ ଯେତେବେଳେ କରୁଛି, ତାକୁ ଆମର କ୍ରିୟାଜ ବିଶେଷଣ କୁହାଯାଏ। ଆଉ ଗୋଟେ ରହିଥାଏ କ୍ରିୟା ବିଶେଷଣର ବିଶେଷଣ। କ୍ରିୟା ବିଶେଷଣର ବିଶେଷଣ ମାନେ କ'ଣ? ଯେଉଁ ବିଶେଷଣ ପଦ କି କ୍ରିୟା ବିଶେଷଣ ପଦକୁ ବିଶେଷିତ କରିଥାଏ। ଏମିତି ତୁମର କିଛି ବି କ୍ୱେଶ୍ଚିନ୍ ଆସିପାରେ। ମ୍ୟାକ୍ସିମମ୍ ଟାଇମ୍ ବିଶେଷଣର ବିଶେଷଣକୁ ନେଇକି କ୍ୱେଶ୍ଚିନ୍ ଆସିଛି, ପୂରଣବାଚକ ବିଶେଷଣକୁ ନେଇକି କ୍ୱେଶ୍ଚିନ୍ ଆସିଛି, ବୁଝିପାରିଲ? ପରିମାଣବାଚକ ବିଶେଷଣ ରହିଛି, ସଂଖ୍ୟାବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ଗୁଣବାଚକ ବିଶେଷଣ। ଟିକେ ଭଲ ଭାବରେ ଏସବୁ ପଢ଼ିଦେବ। ନେକ୍ସଟ କ୍ଲାସ୍ରେ ତୁମର, ମାନେ ନେକ୍ସଟ ଏକ୍ଜାମ୍ରେ ତୁମର ଏସବୁରୁ କ୍ୱେଶ୍ଚିନ୍ ଆସିପାରେ। କ୍ୱେଶ୍ଚିନ୍ ନମ୍ବର 7, ମ୍ୟାଥ୍ର ଗୋଟିଏ କ୍ୱେଶ୍ଚିନ୍, ପୁରା ଫୁଲ୍ କ୍ୱେଶ୍ଚିନ୍ ବି ନାହିଁ। ଏଠି ତୁମର ନମ୍ବର ଦିଆହେଇଥିଲା କି ଆଲଫାବେଟ୍ କ'ଣ ଦିଆହେଇଥିଲା, ବାସ୍ ମୁଁ କ୍ୱେଶ୍ଚିନ୍ଟା ନେଇଯାଇଛି। କାଲି ହିଁ ଆମେ ସେଇଠି ବିଷୟରେ ପଢ଼ିଥିଲେ। କ'ଣ ରହିଛି? A difference B intersection B difference C। ଆ ମାନେ କ'ଣ? ଏ ସେଟ୍ରେ ଆମର ଯାହା ରହିଥିବ, ବି ସେଟ୍ରେ ଯାହା ରହିଥିବ, ସି ସେଟ୍ରେ ଯାହା ରହିଥିବ, ତାକୁ ନେଇକି କ୍ୱେଶ୍ଚିନ୍ ରହିଛି। ଫାର୍ଷ୍ଟ ତ ତୁମକୁ କରିବା ପାଇଁ କ'ଣ ପଡ଼ିବ? ଏକ୍ଜାମ୍ପଲ୍ ଏଇଠି ଆମେ ଗୋଟେ ନେଇଯିବା। ମୁଁ ଏଠି ଫର୍ ଏକ୍ଜାମ୍ପଲ୍ ନେଉଛି, ଏ ସେଟ୍ରେ 1 2 3, ବି ସେଟ୍ରେ 3 4 5, ସି ସେଟ୍ରେ 5 6 7। ତ ଏଇଠି କ୍ୱେଶ୍ଚିନ୍ ତୁମର କ'ଣ ରହିଛି? ଏ ଡିଫରେନ୍ସ ବି। ତା ମାନେ କ'ଣ? ଏମିତି ସଂଖ୍ୟା ଯେଉଁଟାକି ଆମର ଏରେ ଅଛି କିନ୍ତୁ ବିରେ ନାହିଁ। କ'ଣ ଆସିବ? 1 ଆଉ 2, କାହିଁକିନା 3ଟା ଆମର ବିରେ ଅଛି। ବାସ୍, ଆର କାମ ସରିଲା। ନେକ୍ସଟ କ'ଣ କୁହାହେଇଛି? ବି ଡିଫରେନ୍ସ ସି। ତା ମାନେ ବିରେ ଏମିତି କେଉଁ ସଂଖ୍ୟା ଅଛି ଯେଉଁଟାକି ସିରେ ନାହିଁ? ବିରେ କ'ଣ ଅଛି? 3 4 ଅଛି, ଯେଉଁଟାକି ସିରେ ନାହିଁ। ଏବେ ଆମର କ'ଣ ଆସିଲା? A intersection B, sorry, A difference B intersection B difference C। ଏବେ କୁହ ଆ ମାନେ କ'ଣ? ଆ ମାନେ ହେଉଛି ଆମର ଏ ଡିଫରେନ୍ସ ବିରେ ଯାହା ଆସିଲା, ତାର intersection B difference C। Answer କ'ଣ ଆସିବ କହିଲ? ଫାଇ ଆସିବ, ମାନେ ଶୂନ୍ୟ ସେଟ୍। ଆ ମାନେ କ'ଣ? କମନ୍, ହଁ କି ନାହିଁ? ଇଣ୍ଟରସେକ୍ସନ୍ ମାନେ କମନ୍। ଆମର ଏଇ ଯେଉଁ ରହିଲା, ଏଥିରେ ଯାହା ଥିବ ଏଥିରେ ବି ସେଇଟା ଥିବ। ଯଦି ଆମର ସେମ୍ କିଛି ବି ରହିଛି, ଯେମିତି ଯଦି ଏଇଠି ଆମର 3 ରହିଥାନ୍ତା, ଏଇଠି 3 ରହିଥାନ୍ତା, ତାହେଲେ କମନ୍ ଆସିଥାନ୍ତା, ଆମେ ଲେଖିଥାନ୍ତେ। କିନ୍ତୁ ଏଇଠି ଯେଉଁ କୋଶ୍ଚିନ୍ଟା ଦିଆହେଇଛି, ସେ କୋଶ୍ଚିନ୍ରେ ତୁମର କମନ୍ ଆସିବନି। ଯଦି ତୁମକୁ ଯାହା କୋଶ୍ଚିନ୍ ଏକ୍ଜାମ୍ରେ ଆସିଥିଲା କମନ୍ କିଛି ଆସିଥିବ, ତାହେଲେ ଠିକ୍ ଅଛି। ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ସିରେ ତୁମର ଯାହା ବି ସେଟ୍ ଆସିଲା, ତାର ଯଦି ତୁମେ ଇଣ୍ଟରସେକ୍ସନ୍ କଲେ କୌଣସି ବି ସଂଖ୍ୟା କମନ୍ ଆସୁଛି, ତାହେଲେ ତୁମେ କମନ୍ ଯେଉଁଟା ଆସିଥିବ ସେଇଟା ଲେଖିପାରିବ। କିନ୍ତୁ ନର୍ମାଲି କମନ୍ ଆସେନି। ଆନ୍ସର୍ ଆସିବ ଫାଇ, ଏଇଟା ଗୋଟେ ଶୂନ୍ୟ ସେଟ୍ ଆସିବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଆସିଥିଲା। ଯଦି ଏକ୍ଜାକ୍ଟ କ୍ୱେଶ୍ଚିନ୍ ଜାଣିଛ, ତାହେଲେ ତୁମେମାନେ ସେଇଟା କମେଣ୍ଟ ସେକ୍ସନରେ ଜଣାଇ ପାରିବ। 8 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ଋଷିଙ୍କୁ ଭାର ବୁହାଇବା ରୂଢ଼ିର ଅର୍ଥ କ'ଣ? ଋଷିଙ୍କୁ ଭାର ବୁହାଇବା ରୂଢ଼ିର ଅର୍ଥ ହେଉଛି ଅଯଥା ବା ଅନାବଶ୍ୟକୀୟ କାର୍ଯ୍ୟ କରିବା। ଏଇଟା ଆସିବ ଆର ଅର୍ଥ। ଏଇଟା ଗୋଟେ ରୂଢ଼ି। ନେକ୍ସଟ କ୍ୱେଶ୍ଚିନ୍, ଆଉ ଗୋଟେ ରୂଢ଼ି ହିଁ ରହିଛି। ଗୋଡ଼ ତଳେ ନ ବାଜିବାର ଅର୍ଥ କ'ଣ? ଏଇଟା ପ୍ରାୟ ସମସ୍ତେ ଜାଣିଥିବ, ଆମେ ବହୁତ ସମୟରେ ୟୁଜ୍ କରିଥାନ୍ତି। ଖୁସିରେ ଗୋଡ଼ ତଳ ଲାଗୁନି ବୋଲି କହିଥାନ୍ତି। ତାର ଅର୍ଥ ଖୁସିରେ ଆତ୍ମହରା ହେବ, ଯେତେବେଳେ ଆମର ଅତ୍ୟଧିକ ଖୁସି ହେଇଯାଇଥାନ୍ତି, ସେ ଅର୍ଥରେ ଏଇଟା କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ ରହିଥାଏ। ଉତ୍ତର ଆସିବ 5 ଇୟର୍। ତାପର କ୍ୱେଶ୍ଚିନ୍, କ୍ରିୟାର କାଳ କେତେ ପ୍ରକାରର? କ୍ରିୟାର କାଳ ହେଉଛି ଆମର ତିନି ପ୍ରକାରର। କ'ଣ? ବର୍ତ୍ତମାନ, ଅତୀତ, ଭବିଷ୍ୟତ। ତିନିଟା କାଳ ରହିଥାଏ, ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର। ତ କ୍ରିୟାର କାଳ ତିନି ପ୍ରକାର, ବର୍ତ୍ତମାନ, ଅତୀତ, ଭବିଷ୍ୟତ। ରୂଢ଼ି କେତେ ପ୍ରକାର ରହିଥାଏ? ତିନି ପ୍ରକାରର। କ'ଣ କ'ଣ? ତୁଳନାତ୍ମକ ରୂଢ଼ି, ତାପରେ କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତିନିଟା ରୂଢ଼ି। ଯେଉଁ ରୂଢ଼ିରେ କ୍ରିୟା ରହିଥାଏ ସେ କ୍ରିୟାଯୁକ୍ତ, ଯେଉଁ ରୂଢ଼ିରେ କ୍ରିୟା ରହିନଥାଏ ସେ କ୍ରିୟାହୀନ। ଯେଉଁ ରୂଢ଼ିଟା ଆମର ତୁଳନା କରାଯାଇଥାଏ ଦୁଇଟି ରୂଢ଼ି ଭିତରେ, ସେଇଟାକୁ ଆମର ତୁଳନାତ୍ମକ ରୂଢ଼ି ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ପଦାର୍ଥ କେତେ ପ୍ରକାରର? ପଦାର୍ଥ ଆମର ବେସିକାଲି କେତେ ପ୍ରକାରର ହେଇଥାଏ? ତିନି ପ୍ରକାରର ହେଇଥାଏ। କ'ଣ କ'ଣ? କଠିନ, ତରଳ, ଗ୍ୟାସୀୟ। ତ ରାଇଟ୍ ଆନ୍ସର୍ ଆସିବ ତିନି ପ୍ରକାରର। ତାପରେ କ୍ୱେଶ୍ଚିନ୍ ଆସିଲା, କଠିନ ପଦାର୍ଥ ସିଧାସଳଖ ଗ୍ୟାସୀୟ ଅବସ୍ଥାରେ ପରିବର୍ତ୍ତନ ହେବାକୁ କ'ଣ କୁହାଯାଏ? ଏଇଟା ଦେଖ, ଆର ଡାଇଗ୍ରାମ ଆସିବ ତୁମକୁ ଯେଉଁ କ୍ୱେଶ୍ଚିନ୍ରେ ପଚାରି ଯାଇଛି। ଯେତେବେଳେ ଆମେ ପଦାର୍ଥ ଚାପ୍ଟର ପଢ଼ିଥିଲେ, ସେତେବେଳେ ତୁମମାନଙ୍କୁ ମୁଁ ଏଇଟା କହିଥିଲି, ନୋଟ୍ରେ ବି ସେୟାର କରିଦେଇଛି। ଏଇଠି ଦେଖିପାରୁଥିବ, କଠିନ ପଦାର୍ଥ ରହିଛି, ଏଇଠି ଗ୍ୟାସୀୟ ପଦାର୍ଥ ରହିଛି। କଠିନ ପଦାର୍ଥଟା ସିଧାସଳଖ ଗ୍ୟାସୀୟ ପଦାର୍ଥରେ ପରିବର୍ତ୍ତନ ହେଲା, ତାକୁ କ'ଣ କୁହାଯାଏ? ଉର୍ଦ୍ଧ୍ୱପାତନ ବୋଲି କୁହାଯାଏ। ଠିକ୍ ସେମିତି ମନେ ରଖିଥାଅ, ଯଦି ଗ୍ୟାସୀୟ ପଦାର୍ଥ ସିଧାସଳଖ କଠିନ ପଦାର୍ଥ ହେଉଛି, ତାକୁ କ'ଣ କୁହାହେବ? ଘନୀକରଣ କୁହାଯିବ। ଏବଂ କଠିନ ପଦାର୍ଥ ଯଦି ଆମର ସିଧାସଳଖ ତରଳ ପଦାର୍ଥ ହେଉଛି, ତାକୁ ଗଳନ କୁହାଯାଏ। ତରଳ ପଦାର୍ଥ ସିଧାସଳଖ କଠିନ ପଦାର୍ଥ ହେଲେ ସେଇଟା କ'ଣ? ଅତିଶୟ ଶୀତଳୀକରଣ। ଏବଂ ଯଦି ଗ୍ୟାସୀୟ ପଦାର୍ଥ ସିଧାସଳଖ ତରଳ ପଦାର୍ଥ ହେଉଛି, ତାକୁ ଘନୀକରଣ। ଯଦି ତରଳ ପଦାର୍ଥ ସିଧାସଳଖ ଗ୍ୟାସୀୟ ପଦାର୍ଥ ହେଉଛି, ତାକୁ ସ୍ଫୁଟନ କିମ୍ବା ବାଷ୍ପୀକରଣ କୁହାଯାଇଥାଏ। ଡାଇଗ୍ରାମଟା ସ୍କ୍ରିନସଟ୍ ନେଇକି ବି ତୁମେମାନେ ରଖିପାରିବ। କୌଣସି ବି କୋଶ୍ଚିନ୍ ଆସିଲେ ଆଟେଣ୍ଡ ନିହାତି କରିବ। ଯେମିତିକି ଆଜି ଆସିଥିଲା, କଠିନ ପଦାର୍ଥରୁ ଗ୍ୟାସୀୟ ପଦାର୍ଥ, ଉତ୍ତର କ'ଣ? ଉର୍ଦ୍ଧ୍ୱପାତନ ହେବ ଆର ରାଇଟ୍ ଆନ୍ସର। ଚିନିରୁ ସୁରାସାର ପ୍ରସ୍ତୁତି କେଉଁ ପଦ୍ଧତିରେ ହୋଇଥାଏ? ଆନ୍ସର ହେବ କିଣ୍ୱନ ପଦ୍ଧତି। ଚିନିରୁ ସୁରାସାର ପ୍ରସ୍ତୁତି ଆମର କିଣ୍ୱନ ପଦ୍ଧତି ହୋଇଥାଏ। ଯଦି କିଏ ଉଦ୍ଭାବନ କରିଥିଲେ ବୋଲି ଆସିଥିବ, ତାହେଲେ ଆନ୍ସର ଆସିବ ଲୁଇ ପାଶ୍ଚର। ଏଇଟା ଆମେ ମାଇକ୍ରୋ ଅର୍ଗାନିଜମ ବିଷୟରେ ପଢ଼ିଥିଲେ। ମାଇକ୍ରୋ ଅର୍ଗାନିଜମ ଚାପ୍ଟର ଦେଖିବ, ସେଇଠୁ ତୁମମାନଙ୍କୁ ମିଳିଯିବ। ଚିନିରୁ ସୁରାସାର ପ୍ରସ୍ତୁତି ଆମର କିଣ୍ୱନ ପଦ୍ଧତିରେ ହୋଇଥାଏ। ଲୁଇ ପାଶ୍ଚର ଆକୁ ଇନଭେଣ୍ଟ କରିଥିଲେ। ନେକ୍ସଟ 16 ନମ୍ବର କ୍ୱେଶ୍ଚିନ୍, ଅ, ହର୍ଷେଇ ଏବଂ ହର୍ଷଉ କେଉଁ ସ୍ୱର? ଅ, ହର୍ଷେଇ ଏବଂ ହର୍ଷଉ ହେଉଛନ୍ତି ହର୍ଷ ସ୍ୱର। ତାପରେ ଅର୍ଥଗତ କିମ୍ବା ଅର୍ଥର ପ୍ରକୃତି ଦୃଷ୍ଟିରୁ ସ୍ୱରଧ୍ୱନି କେତେ ପ୍ରକାରର? ଅର୍ଥର ପ୍ରକୃତି ଦୃଷ୍ଟିରୁ ସ୍ୱରଧ୍ୱନି ଆମର ଦୁଇ ପ୍ରକାରର ହୋଇଥାଏ, ପୂର୍ବରୁ ବି ଆମେ ଡିସ୍କସନ୍ କରିଛନ୍ତି। ତାପରେ ଆସିଲା, କ୍ରିୟାପଦ କେତେ ପ୍ରକାରର ରହିଥାଏ? କ୍ରିୟାପଦ ଆମର ଦୁଇ ପ୍ରକାରର ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍, ସିଲିକନ୍ ସିଟି କିମ୍ବା ପଶମ ସହର କେଉଁଠି? ଏଟାର ଆନ୍ସର ଆସିବ ବାଙ୍ଗାଲୋର। ବାଙ୍ଗାଲୋରକୁ ଆମର ସିଲିକନ୍ ସିଟି କିମ୍ବା ପଶମ ସହର ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି। ଆନ୍ସର ଆସିବ ଦାରିଙ୍ଗବାଡ଼ି। ନେକ୍ସଟ କ୍ୱେଶ୍ଚିନ୍, ମ୍ୟାଥର ଏଇଟା ଗୋଟେ ରହିଥିଲା, A difference B union C। ଏଇଟାର ବି ତୁମମାନେ ଏକ୍ଜାମ୍ପଲ୍ ଏମିତି ନେଇପାରିବ। ଏ ଆମେ ଏଇଠି 1 2 3 ନେଇଯିବା, ବି 3 4 5 ନେଇଯିବା, ସି 6 7 8 ନେଇଯିବା। ଏ ଡିଫରେନ୍ସ ରହିଛି, ବି ୟୁନିୟନ୍ ସି ମାନେ କ'ଣ? ବି ଆଉ ସି ମିଶିଯିବ। ଦେଖ, ଏ ଡିଫରେନ୍ସରେ ଫାର୍ଷ୍ଟ ଆମେ ଏର ସେଟ୍ ଲେଖିବା, 1 2 3, ଡିଫରେନ୍ସ ସାଇନ୍ ଦେଇଦେବ। ଏର ସେଟ୍ ଲେଖିକି ତାପରେ ବି ୟୁନିୟନ୍ ସିରେ କ'ଣ କ'ଣ ଆସିବ? 3 ଆସିବ, 4 ଆସିବ, 5 ଆସିବ, 6 ଆସିବ, 7 ଆସିବ, 8 ଆସିବ। ତାପରେ ଆସିଲା ଏ ଡିଫରେନ୍ସ ସି, ତାମାନେ କ'ଣ? ଯେଉଁଟାକି ଆମର ଏରେ ଅଛି କିନ୍ତୁ ବିରେ ନାହିଁ। କ'ଣ କ'ଣ ଆସିବ ଏଇଠି? 1 ଆଉ 2, 1 ଆଉ 2 ଏରେ ଅଛି କିନ୍ତୁ ବିରେ ନାହିଁ। ତ ଏଇଠି ରାଇଟ୍ ଆନ୍ସର୍ କ'ଣ ଆସିବ? 1 ଆଉ 2 ଆସିବ। ଠିକ୍ ସେମିତି ତୁମକୁ ଏକ୍ଜାମ୍ରେ ଯାହା ବି ଆସିବ, ତୁମେ ଏ ପ୍ରୋସେସ୍ରେ ଆନ୍ସର୍ ବାହାର କରିପାରିବ। ଏଇଟା ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି ଏ ଡିଫରେନ୍ସ ବି ୟୁନିୟନ୍ ସିଟା ବାହାର କରିଦେଲି। ନେକ୍ସଟ କ୍ୱେଶ୍ଚିନ୍, ଆଚାର, କଇଁଛ, କଲମ କେଉଁ ପ୍ରକାରର ଶବ୍ଦ? ଏଇଟା ଗୋଟିଏ ଆସିଥିଲା କିମ୍ବା ଅଲଗା ଅଲଗା କରିକି ଆସିଥିଲା, କିଛି ବି କନଫର୍ମ ନାହିଁ। ଗୋଟିଏ କରିକି ତ ଆସିପାରିବନି, କାହିଁକି ନା ଆଚାର ଆଉ କଲମଟା ହେଇଗଲା ଆମର କ'ଣ? ବୈଦେଶିକ ଶବ୍ଦ। ଚାରିଟା ଶବ୍ଦ ଆମର ରହିଛି, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତ ବୈଦେଶିକରେ ଆଚାରଟା ଆସିବ ପର୍ତ୍ତୁଗୀଜ ଶବ୍ଦରେ ଏବଂ କଲମଟା ଆସିବ ପାର୍ସୀ ଶବ୍ଦରେ। ଏବଂ ଯେଉଁ କଇଁଛଟା ଦେଖୁଛ, କଇଁଛଟା ଆମର ତଦ୍ଭବ ଶବ୍ଦ। ତତ୍ସମରେ କଶ୍ୟପ ରହିଥାଏ, ଯେଉଁଟାକି ସଂସ୍କୃତ ସହିତ ସମାନ, ଏବଂ କଇଁଛଟା ହେଉଛି ତଦ୍ଭବ, ଯେଉଁଟାକି ଆମର ସଂସ୍କୃତରୁ ଜାତ ହୋଇଛି। ତ ଆ ହିସାବରେ କ'ଣ କୋଶ୍ଚିନ୍ ରହିଥିଲା ତୁମେମାନେ ଜାଣିଥିବ। କିନ୍ତୁ ଆଚାର ଯଦି ରହିଥିବ, ଆଚାର ଆସିବ ପର୍ତ୍ତୁଗୀଜ ଶବ୍ଦ, କଲମ ଆସିବ ପାର୍ସୀ ଏବଂ କଇଁଛଟା ଆସିବ ତଦ୍ଭବ ଶବ୍ଦ। ତ ଟୋଟାଲରେ 22ଟା କୋଶ୍ଚିନ୍ ଏଇଠି କଲେକ୍ଟ ହେଇପାରିଥିଲା। ଯାହା ବି ମୁଁ ଜାଣିପାରିଛି, ସେତିକି କୋଶ୍ଚିନ୍ ଆମେ ଡିସ୍କସ୍ କରିନେଲେ। ଆଉ ଯଦି କେଉଁଠି ବି କିଛି କୋଶ୍ଚିନ୍କୁ ନେଇକି ଡାଉଟ୍ ରହିଛି, ତାହେଲେ କମେଣ୍ଟ ସେକ୍ସନରେ ପଚାରି ପାରିବ ଏବଂ କମେଣ୍ଟ ସେକ୍ସନରେ ଜଣାଇ ମଧ୍ୟ ପାରିବ ଯାହା ବି କୋଶ୍ଚିନ୍ ଆସିଥିଲା ଅନ୍ୟ କୌଣସି ବି ସିଫ୍ଟରେ। ନେକ୍ସଟ ଆମେ ସେସବୁ ନେକ୍ସଟ କ୍ଲାସ୍ରେ ବି ଡିସ୍କସ୍ କରିପାରିବା। କିଛି ଡାଉଟ୍ ରହିଥିଲେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।